Hallelujah, hallelujah, hallelujah. ଜୀବିତ ପିତା ପରମେଶ୍ୱର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ତୁମରି ସ୍ତୁତି ହଉ, ତୁମରି ମହିମା ହଉ, ତୁମରି ଗୌରବ ହଉ ପିତା। ଏତେବେଳେ ପରମେଶ୍ୱର, ଯେତେ ଲୋକ ଏହି ପ୍ରାର୍ଥନାକୁ ଶୁଣୁଅଛନ୍ତି, ଯେତେ ବି ଲୋକ ପରମେଶ୍ୱର ଆତ୍ମାରେ ଭରିକି ତୁମରି ଓରକୁ ଧ୍ୟାନ ଦେଇଅଛନ୍ତି ପିତା, ଯେକୌଣସି ପ୍ରୋବ୍ଲେମ୍ ବି ହଉ ପିତା ପରମେଶ୍ୱର, ତୁମରି ଚରଣ ତଳକୁ ଆଣିଅଛନ୍ତି ପିତା। ଏହି ୟୁଟ୍ୟୁବ୍ ମାଧ୍ୟମରେ ପରମେଶ୍ୱର ତୁମରି ଅନୁଗ୍ରହ ଆଉ ତୁମରି ଆଶିଷର ସକାଶେ ପରମେଶ୍ୱର ସୁପ୍ରଭାତରେ ଉଠିକି ତୁମରି ପ୍ରାର୍ଥନାକୁ ଶ୍ରବଣ କରିକି ପରମେଶ୍ୱର ତୁମରି ଓରକୁ ଧ୍ୟାନ ଦେଉଅଛନ୍ତି ପିତା। ଯେଉଁମାନେ ଯେଉଁ ଯେଉଁ ଜାଗାରେ ଅଛନ୍ତି ପିତା ପରମେଶ୍ୱର, ଚାହେ ସେମାନେ ନିଜର ବେଡ଼ରେ ରହିକି ପ୍ରାର୍ଥନା କରୁଅଛନ୍ତି, ତାଙ୍କ ରୁମ୍ରେ ରହିକି ପ୍ରାର୍ଥନା କରୁଅଛନ୍ତି, ବାହାରେ ରହିକି ପ୍ରାର୍ଥନା କରୁଅଛନ୍ତି, ଯେଉଁ ଜାଗାରେ ରହିକି ମଧ୍ୟ ପରମେଶ୍ୱର ଏହି ପ୍ରାର୍ଥନାକୁ ୟୁଟ୍ୟୁବ୍ ମାଧ୍ୟମରେ ଶୁଣିକି ପରମେଶ୍ୱର ତୁମରି ଓରକୁ ଧ୍ୟାନ ଦେଉଅଛନ୍ତି, ସମସ୍ତଙ୍କ ଓରକୁ ତୁମେ ଧ୍ୟାନ ଦିଅ ପିତା ପରମେଶ୍ୱର। ସମସ୍ତଙ୍କ ପ୍ରାର୍ଥନାରେ ତୁମେ କର୍ଣ୍ଣପାତ କର ପିତା ପରମେଶ୍ୱର, କାରଣ ତୁମେ ପ୍ରେମ କର। ତୁମରି ଦାସ ଦାସୀ, ତୁମର ସନ୍ତାନ ସନ୍ତତି ତୁମ ଉପରେ ବିଶ୍ୱାସ ଓ ଭରସା ରଖିକି ପରମେଶ୍ୱର ଏହି ସୁପ୍ରଭାତରେ ପ୍ରଥମ ସ୍ଥାନ ତୁମକୁ ଦେଉଅଛନ୍ତି ପିତା। ତୁମକୁ ଧନ୍ୟବାଦ ଦେଉଅଛନ୍ତି, କାରଣ ପିତା ତୁମେ ଗୋଟିଏ ସୁନ୍ଦର ରାତ୍ରି ଦେଲ ପିତା, ଆଉ ପରମେଶ୍ୱର ଶୋଇବା ପାଇଁ ସୁନିଦ୍ରା ଦେଲ ପିତା ପରମେଶ୍ୱର, ସେଥିପାଇଁ ତୁମରି ମହାନ ନାମରେ କୋଟି କୋଟି ଧନ୍ୟବାଦ। ରାତ୍ରି ଜନିତ ଅନେକ ପ୍ରକାର ଆପଦ ବିପଦ, ଦୁଃଖ କଷ୍ଟ, ରୋଗ ବ୍ୟାଧି, ଶତ୍ରୁ ଶୈତାନର କାର୍ଯ୍ୟରୁ ଚାଲରୁ ତୁମେ ବଞ୍ଚାଇଲ ପିତା, ଆଉ ଗୋଟିଏ ସୁପ୍ରଭାତ ଦେଖାଇଲ, ସୂର୍ଯ୍ୟର କିରଣ ଦେଖାଇଲ ପିତା, ସେଥିପାଇଁ ତୁମରି ମହାନ ନାମରେ କୋଟି କୋଟି ଧନ୍ୟବାଦ ଦେଉଅଛନ୍ତି ପିତା। ହେ ପବିତ୍ର ପିତା ପରମେଶ୍ୱର, ଏହି ସକାଳର କିରଣ ପରମେଶ୍ୱର ତୁମରି ଅନୁଗ୍ରହ ଅଟେ, ତୁମରି ଆଶିଷ ଅଟେ, ତୁମରି ଦୟା ଓ କରୁଣା ଅଟେ। ଆଜିର ଦିନ ସମସ୍ତଙ୍କ ପାଇଁ ଗୋଟିଏ ଉନ୍ନତିର ଦିନ ହଉ, ଗୋଟିଏ ଅନୁଗ୍ରହର ଦିନ ହଉ, ଗୋଟିଏ ଆଶିଷର ଦିନ ହଉ ପିତା ପରମେଶ୍ୱର। ଶୈତାନର ଚାଲ ଆଜିର ଦିନରେ ହାରିଯାଉ ପିତା ପରମେଶ୍ୱର। ଶୈତାନର କାର୍ଯ୍ୟ ଆଜିର ଦିନରେ ପରମେଶ୍ୱର ନିଜ ପାଦ ତଳରେ ପରମେଶ୍ୱର ରହିଯାଉ ପିତା ପରମେଶ୍ୱର, ତୁମେ ସାହାଯ୍ୟ କର। ହାଲେଲୁୟା। ପରମେଶ୍ୱର ତୁମରି ଅନୁଗ୍ରହ, ତୁମରି ଆଶିଷ, ତୁମରି ଦୟାର କରୁଣାର ହିସାବରେ ପରମେଶ୍ୱର ଆଜି ସମସ୍ତଙ୍କ ଜୀବନରେ ଗୋଟିଏ ନୂତନ ଦିନ ତୁମେ ଦେଇଅଛ ପିତା, ସେଥିପାଇଁ ତୁମରି ମହାନ ନାମରେ କୋଟି କୋଟି ଧନ୍ୟବାଦ ଦେଉଅଛୁ। ହେ ପବିତ୍ର ପିତା ପରମେଶ୍ୱର, ହେ ରାଜାମାନଙ୍କ ରାଜା, ହେ ପ୍ରଭୁମାନଙ୍କ ପ୍ରଭୁ, ଏହି ଦିନ ଯାକକୁ ତୁମରି ହସ୍ତରେ ସମର୍ପଣ କରୁଅଛି ପିତା। ଯେତେ ଲୋକ ଏହି ପ୍ରାର୍ଥନାକୁ ଶୁଣୁଅଛନ୍ତି, ଯେତେ ଲୋକଙ୍କର ଯେଉଁ ଯେଉଁ କାର୍ଯ୍ୟ ଅଛି, ଯେଉଁ ଯେଉଁ ବିଜନେସ୍ ଅଛି, ପାଠ ପଢ଼ାରେ ପରମେଶ୍ୱର ତୁମେ ସହବର୍ତ୍ତୀ ହୁଅ, ସ୍କୁଲ ଯିବାରେ ଆସିବାରେ ସହବର୍ତ୍ତୀ ପରମେଶ୍ୱର ହୁଅ, ଜବ୍ କରିବାରେ ପରମେଶ୍ୱର ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ। ଯେଉଁମାନେ ଜବ୍ ମିଳିନାହିଁ, ଯେଉଁମାନେ ଏକ୍ଜାମ୍ ଦେଉଅଛନ୍ତି, ଯେଉଁମାନେ ଖୋଜୁଅଛନ୍ତି ପିତା, ଏହି ଦିନ ସେମାନଙ୍କର ଜୀବନରେ ଚମତ୍କାରର ଦିନ ହଉ ପିତା। ତୁମରି ଶକ୍ତି ଏମାନଙ୍କ ଜୀବନରେ ପ୍ରଦାନ କର ପିତା ପରମେଶ୍ୱର। ତୁମେ ଅସମ୍ଭବକୁ ସମ୍ଭବ କରିକି ଦେଖାଇବାର ପରମେଶ୍ୱର ଅଟ। ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ହେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କ ପ୍ରଭୁ, ଆଜିର ଦିନ ଏମାନଙ୍କ ଜୀବନ ଯେପରି ପରିବର୍ତ୍ତନ କରିବ ପିତା, ଆଜିର ଦିନ ଯେପରିକି ପରମେଶ୍ୱର ତୁମେ ରାସ୍ତା ଦେଖାଇବାର ଦିନ ଅଟେ ପିତା, ଆମେ ବିଶ୍ୱାସ କରୁଅଛୁ। କାରଣ ତୁମେ କହିଅଛ ତୁମରି ବାକ୍ୟରେ ଯେ ମୋର ବାକ୍ୟ ତୁମ ଚରଣ ପାଇଁ ପ୍ରଦୀପ ବୋଲି କହିଅଛ। ହଁ ପିତା ପରମେଶ୍ୱର, ଆଉ ତୁମରି ଦାସ ଦାସୀଙ୍କ ପାଇଁ ପରମେଶ୍ୱର ତୁମରି ବାକ୍ୟ ଗୋଟିଏ ପ୍ରଦୀପ ଅଟେ, ତୁମେ ରାସ୍ତା ଦେଖାଇବାର ପରମେଶ୍ୱର ଅଟ ପିତା। ଆମେ ବିଶ୍ୱାସ କରୁଅଛୁ ପିତା, ଆଜିର ଏହି ଦିନରେ ପରମେଶ୍ୱର ତୁମେ ସମସ୍ତଙ୍କ ଜୀବନରେ ତୁମେ କାର୍ଯ୍ୟ କରିବ ପିତା, ଆଉ ସମସ୍ତଙ୍କୁ ତୁମେ ରାସ୍ତା ଦେଖାଇବ, ସମସ୍ତଙ୍କର ରାସ୍ତା ଖୋଲିବ ପିତା ପରମେଶ୍ୱର, ଆମେ ବିଶ୍ୱାସ କରୁଅଛୁ। Hallelujah, hallelujah. ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର, ତୁମରି ସ୍ତୁତି ହଉ, ତୁମରି ମହିମା ହଉ, ତୁମରି ଗୌରବ ହଉ ପିତା ପରମେଶ୍ୱର। ଆଜିର ଦିନରେ ଯେତେ ବି ପରମେଶ୍ୱର ସ୍କୁଲ ଯିବା ଛାତ୍ରଛାତ୍ରୀ ଅଟନ୍ତି ପିତା ପରମେଶ୍ୱର, କଲେଜକୁ ମଧ୍ୟ ଯାଉଅଛନ୍ତି, ସମସ୍ତଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି। ପାଠ ପଢ଼ାରେ ପରିଶ୍ରମୀ ହେବେ ପରମେଶ୍ୱର, ନିଜେ ଯେପରି ପରିଶ୍ରମ କରିବେ ପରମେଶ୍ୱର, ଆଗାମୀ ଦିନରେ ଯେପରି ପରମେଶ୍ୱର ଗୋଟିଏ ଉତ୍ତମ ରିଜଲ୍ଟ ପାଇବେ, ତୁମରି ମହାନ ନାମରେ ଧନ୍ୟବାଦ ଦେବେ ପରମେଶ୍ୱର, ସେଥିପାଇଁ ସାହାଯ୍ୟ କର। ଯିବାରେ ଆସିବାରେ ସହବର୍ତ୍ତୀ ପରମେଶ୍ୱର ହୁଅ, ଅନେକ ପ୍ରକାର ଆକ୍ସିଡେଣ୍ଟ ଖାତରାରୁ ରକ୍ଷା କର, ଅନେକ ପ୍ରକାର ଶତ୍ରୁ ଶୈତାନରୁ ରକ୍ଷା କର। ଅନେକ ଛାତ୍ରଛାତ୍ରୀଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି ପିତା। ଅନେକ ପ୍ରକାର ଶତ୍ରୁ ଶୈତାନ ଅପମାନ ଲଜ୍ଜା କରିବା ପାଇଁ ଚେଷ୍ଟା କରିଥାଏ ପିତା, ହେଲେ ପରମେଶ୍ୱର ତୁମେ ତୁମରି ସନ୍ତାନମାନଙ୍କୁ କେବେ ଲଜ୍ଜିତ ହେବା ପାଇଁ ଦେବ ନାହିଁ, କେବେ ଅପମାନ ହେବା ପାଇଁ ଦେବ ନାହିଁ, ଆମେ ବିଶ୍ୱାସ କରୁଅଛୁ। ହାଲେଲୁୟା। ଧନ୍ୟବାଦ ପରମେଶ୍ୱର।
ଆଉ ଯେତେ ମା ଭାଇ ଭଉଣୀମାନେ ମଧ୍ୟ ଗୃହରେ ଅଛନ୍ତି ପିତା, ବାହାରେ ଆସା ଯା କରୁଥାନ୍ତି, ନିଜ ଜବ୍ ପାଇଁ ହଉ, ନିଜ କାର୍ଯ୍ୟ ପାଇଁ ହଉ, ଯେଉଁ କାର୍ଯ୍ୟ ପାଇଁ ମଧ୍ୟ ହଉ ପିତା, ସେମାନେ ପରମେଶ୍ୱର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ହୋଇଥାନ୍ତି ପିତା, ସେମାନଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି। ହେ ପରମେଶ୍ୱର, ସେମାନେ ମଧ୍ୟ କୌଣସି ପ୍ରକାର ଲଜ୍ଜିତ ନ ହେବେ, କୌଣସି ପ୍ରକାର ଅପମାନ ନ ହେବେ ପିତା, ଶୈତାନର ଚାଲରେ ନ ଆସିଯିବେ ପିତା, ଶୈତାନର ଅନ୍ଧକାର ଶକ୍ତି ସେମାନଙ୍କୁ ଯେପରି ନ ଭାଙ୍ଗି ପାରିବ, ଅନ୍ୟ ଲୋକଙ୍କ ପାଖରେ ଲଜ୍ଜିତ ନ କରିବ ପରମେଶ୍ୱର, ସେଥିପାଇଁ ତୁମେ ସାହାଯ୍ୟ କର। ହାଲେଲୁୟା, ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର, ତୁମେ ସାହାଯ୍ୟ କରିବାର ପିତା ପରମେଶ୍ୱର ଅଟ, ତୁମେ ପ୍ରେମ କରିବାର ପରମେଶ୍ୱର ଅଟ, ତୁମରି ପ୍ରସାରିତ ବାହୁରେ ଆବରି ରଖିବାର ପରମେଶ୍ୱର ଅଟ, ଆମେ ବିଶ୍ୱାସ କରୁଅଛୁ। ପବିତ୍ର ପିତା ପରମେଶ୍ୱର, ଆଜିର ଦିନ ତୁମେ ସମସ୍ତଙ୍କ ପାଇଁ ଗୋଟିଏ ଉତ୍ତମ ରିଜଲ୍ଟ ଆଣିବା ପାଇଁ ପରମେଶ୍ୱର ତୁମେ ଦେଇଅଛ, ତୁମରି ଆଶିଷ ଓ ଅନୁଗ୍ରହର ଦିନ ଦେଇଅଛ, ସେଥିପାଇଁ ତୁମରି ମହାନ ନାମରେ କୋଟି କୋଟି ଧନ୍ୟବାଦ ଦେଉଛୁ। ପବିତ୍ର ପିତା ପରମେଶ୍ୱର, ଏତେବେଳେ ପିତା ପରମେଶ୍ୱର ଯେତେ ଲୋକ ପରମେଶ୍ୱର ନିଜର ଜବ୍ ପାଇଁ ଅଫିସକୁ ଯାଉଅଛନ୍ତି, ଯେଉଁମାନଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି ପିତା ପରମେଶ୍ୱର, ଆଜିର ଦିନରେ ପରମେଶ୍ୱର ତାଙ୍କର ପ୍ରତ୍ୟେକ ପ୍ରୋବ୍ଲେମ୍, ପ୍ରତ୍ୟେକ ଜିନିଷର ଚିନ୍ତା ଯୀଶୁଙ୍କ ନାମରେ ଦୂର ହୋଇଯାଇଅଛି। ଆଉ ଆଜିର ଦିନରେ ସେମାନେ ଚମତ୍କାର ଶକ୍ତି ପାଇ ଶୁଭର ସେହି ନ୍ୟୁଜ୍ ଶୁଣିକି ପରମେଶ୍ୱର ତୁମକୁ ଧନ୍ୟବାଦ ଦେଇଅଛନ୍ତି, ଆମେ ବିଶ୍ୱାସ କରୁଅଛୁ। କାରଣ ତାଙ୍କ ଜୀବନରେ ତୁମର ଜୀବନ ଜ୍ୟୋତିର ରାସ୍ତା ଖୋଲି ଯାଇଅଛି, ପ୍ରତ୍ୟେକ ଚିନ୍ତା ଦୂର ହୋଇଯାଇଅଛି, ଆମେ ବିଶ୍ୱାସ କରୁଅଛୁ ପିତା। ହାଲେଲୁୟା, ଧନ୍ୟବାଦ, ଧନ୍ୟବାଦ। ତୁମରି ଶକ୍ତିକୁ ପ୍ରଦାନ କର ପିତା, ତୁମରି ଅସମ୍ଭବକୁ ସମ୍ଭବ କରିବାର ଶକ୍ତିକୁ ପ୍ରଦାନ କର ପିତା ପରମେଶ୍ୱର। ହାଲେଲୁୟା, ହାଲେଲୁୟା, ଧନ୍ୟବାଦ, ଧନ୍ୟବାଦ ସର୍ବଶକ୍ତିମାନ ପିତା ପରମେଶ୍ୱର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କ ପ୍ରଭୁ, ତୁମରି ସ୍ତୁତି ହଉ, ତୁମରି ମହିମା ହଉ, ତୁମରି ଗୌରବ ହଉ ପିତା ପରମେଶ୍ୱର। ଯେଉଁମାନଙ୍କୁ ପିତା ଜବ୍ ମିଳିନାହିଁ, ଯେଉଁମାନେ ଚିନ୍ତାରେ ଅଛନ୍ତି, ସେମାନଙ୍କୁ ଜବ୍ ମିଳୁନାହିଁ ବୋଲିକି ପରମେଶ୍ୱର ସବୁଦିନ ଚିନ୍ତିତ ହେଉଅଛନ୍ତି, ସେମାନେ ପାଠ ପଢ଼ିକି ମଧ୍ୟ ଗୃହରେ ବସିକି ପରମେଶ୍ୱର ଚିନ୍ତାରେ ଲାଗିଅଛନ୍ତି। ହେ ପରମେଶ୍ୱର, ସମସ୍ତଙ୍କର ରାସ୍ତାକୁ ତୁମେ ଖୋଲ ପିତା ପରମେଶ୍ୱର। ଆଉ ସେମାନଙ୍କ ପାଇଁ ତୁମେ କହୁଅଛ ପିତା, ଗୋଟିଏ ସମୟ ରଖାଯାଇଅଛି, ଆଉ ନୂତନ ବର୍ଷରେ ସେମାନଙ୍କ ପାଇଁ ତୁମେ ଗୋଟିଏ ଉତ୍ତମ ଜବ୍ ଦେବ ବୋଲି ଆମେ ବିଶ୍ୱାସ କରୁଅଛୁ ପିତା। ହେ ପରମେଶ୍ୱର, ତୁମେ ରାସ୍ତା ଖୋଲିବା ପାଇଁ ସେହି ନୂତନ ବର୍ଷ ତାଙ୍କ ଜୀବନରେ ଆଣୁଅଛ ପିତା, ଆମେ ବିଶ୍ୱାସ କରୁଅଛୁ। ହେ ପବିତ୍ର ପିତା ପରମେଶ୍ୱର, ଯେଉଁ ଚିନ୍ତା ଆଉ ଯେଉଁ ଅପମାନ ଆଉ ଲଜ୍ଜିତ ଫିଲ୍ କରିବାର ପ୍ରତ୍ୟେକ ଆତ୍ମାକୁ ଯୀଶୁଙ୍କ ନାମରେ ତୁମେ ଦୂର କର ପିତା, ଆଉ ତାଙ୍କ ଜୀବନରେ ଏହି ନୂଆ ବର୍ଷରେ ଗୋଟିଏ ନୂତନ ଦିବସ, ନୂତନ ଉନ୍ନତି, ନୂତନ ପରିବର୍ତ୍ତନର ଜୀବନ ସେମାନଙ୍କ ଜୀବନରେ ତୁମେ ପ୍ରଦାନ କର ପିତା ପରମେଶ୍ୱର। ହାଲେଲୁୟା, ହାଲେଲୁୟା, ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ଏତେବେଳେ ପ୍ରାର୍ଥନା କରୁଅଛି ପ୍ରଭୁ ଗୋ, ଯେତେ ଲୋକ ଗର୍ଭବତୀ ହୋଇଅଛନ୍ତି ସମସ୍ତଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି ପିତା। ଏହି ଶୀତ ଦିନରେ ପରମେଶ୍ୱର ସେମାନଙ୍କର ତୁମେ ରକ୍ଷା କର, ତାଙ୍କର ବସିଲା ଉଠିଲା କାର୍ଯ୍ୟ କଲାବେଳେ ପ୍ରତ୍ୟେକ ଜିନିଷରେ ପରମେଶ୍ୱର ସେମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ, କାରଣ ତୁମେ ପିତା ମନୁଷ୍ୟକୁ ଗଢ଼ିବାର ପରମେଶ୍ୱର ଅଟ, ଆଉ ତୁମର ଦାସ ଦାସୀଙ୍କ ଜୀବନରେ ତୁମେ କାର୍ଯ୍ୟ କରିବ, ଉତ୍ତମତାରେ ସେମାନଙ୍କୁ ତୁମରି ପ୍ରସାରିତ ବାହୁରେ ଆବରି ରଖିବ ବୋଲି ମୁଁ ବିଶ୍ୱାସ କରେ। ପବିତ୍ର ପିତା ପରମେଶ୍ୱର, ଏତେବେଳେ ପ୍ରାର୍ଥନା କରୁଅଛି, ଯେତେ ମା ମାନେ ପରମେଶ୍ୱର ସେମାନେ ଗର୍ଭବତୀ ହେବା ପାଇଁ ଇଚ୍ଛା କରୁଅଛନ୍ତି ପିତା, ସେମାନଙ୍କର କୋଳରେ ସନ୍ତାନ ନଥିଲେ ସେମାନେ ବହୁତ ଚିନ୍ତିତ ହୋଇଯାଇଥାନ୍ତି ପିତା ପରମେଶ୍ୱର। ସେଥିପାଇଁ ପିତା ମୁଁ ମାଗୁଅଛି, ଏହି ନୂତନ ବର୍ଷରେ ପିତା ତୁମେ ତୁମର ସେହି ଶକ୍ତିକୁ ପ୍ରଦାନ କରିବ, କାରଣ ପିତା ସେହି ଅବ୍ରାହମଙ୍କ ସ୍ତ୍ରୀ ସାରା ମଧ୍ୟ ପିତା ପରମେଶ୍ୱର ଗୋଟିଏ ସମୟର ଅପେକ୍ଷାରେ ଥିଲା, ଆଉ ସେହି ସମୟ ତାର 99 ଏଜ୍ରେ ପରମେଶ୍ୱର ଆସିଥିଲା ପରମେଶ୍ୱର। ହେଲେ ପିତା ପରମେଶ୍ୱର, ଆମେ ଚାହୁଁଅଛୁ ପିତା, ଏହି ନୂତନ ବର୍ଷରେ ଯେତେ ଲୋକ ଇଚ୍ଛା କରୁଅଛନ୍ତି ପିତା ପରମେଶ୍ୱର, ସମସ୍ତଙ୍କ ଜୀବନରେ ତୁମେ ପ୍ରଦାନ କର ପିତା। ତୁମରି ହସ୍ତରେ ଗଢ଼ା ହୋଇଥିବା ଗୋଟିଏ ସୁନ୍ଦର ସୁନ୍ଦର ଶିଶୁ ତାଙ୍କ ଗର୍ଭରେ ତୁମେ ଦେବ ବୋଲି ଆମେ ବିଶ୍ୱାସ କରୁଅଛୁ ପିତା ପରମେଶ୍ୱର। ସେମାନେ ବିଶ୍ୱାସ କରୁଅଛନ୍ତି ପିତା, ତୁମେ ତାଙ୍କର ଗର୍ଭକୁ ତୁମେ ଦେଉଅଛ, ସେମାନେ ନିଜ ନିଜ ଗର୍ଭକୁ ଛୁଁଅଛନ୍ତି, ତୁମରି ଅନୁଗ୍ରହ ତୁମର ଆଶିଷକୁ ସେମାନେ ପରମେଶ୍ୱର ଅନୁଭବ କରୁଅଛନ୍ତି, ତୁମେ ସେମାନଙ୍କୁ ଦେବ ବୋଲି ସେମାନେ ଜାଣୁଅଛନ୍ତି ଆଉ ବିଶ୍ୱାସରେ ଦୃଢ଼ ହେଉଅଛନ୍ତି। ଆଉ ଏହି ସୁପ୍ରଭାତରେ ଉଠିକି ତୁମରି ପ୍ରାର୍ଥନାକୁ ଶୁଣିକି ନିଜର ହୃଦୟ ଓ ମନ ଆତ୍ମାରେ ଭରୁଅଛନ୍ତି, ତୁମରି ଓରକୁ ଦେଖୁଅଛନ୍ତି ପିତା। ତୁମେ ଦୟା କର, ତୁମେ ପରମେଶ୍ୱର ଶୁଖି ଯାଇଥିବା ଜାଗାକୁ ହରାଭରା କରିବାର ପରମେଶ୍ୱର ଅଟ। ତୁମେ ପଥରକୁ ମଧ୍ୟ ଭାଙ୍ଗିକି ପାଣି ବାହାର କରିବାର ପରମେଶ୍ୱର ଅଟ। ଶୁଖି ଯାଇଥିଲା ଗଛକୁ ତୁମେ ପତ୍ରରେ ପରମେଶ୍ୱର ମଳିନ କରିବାର ପରମେଶ୍ୱର ଅଟ। ତୁମେ ପତ୍ରକୁ ହାରା ଭରା କରିବାର ପରମେଶ୍ୱର ଅଟ। ହାଲେଲୁୟା। ପରମେଶ୍ୱର, ଆମେ ବିଶ୍ୱାସ କରୁଅଛୁ ତୁମର ଝିଅମାନଙ୍କୁ, ତୁମର ସେହି ଦାସୀମାନଙ୍କୁ ଗର୍ଭବତୀ ହେବାର ଅଧିକାର ଦେବ ବୋଲିକି ପିତା, ତାଙ୍କୁ ସୌଭାଗ୍ୟବତୀ କରିବାର ପରମେଶ୍ୱର ଆମେ ବିଶ୍ୱାସ କରୁଅଛୁ। Hallelujah, hallelujah. ଧନ୍ୟବାଦ ପରମେଶ୍ୱର। ଏତେବେଳେ ବିଶେଷ କରି ପରମେଶ୍ୱର, ବୃଦ୍ଧ ବୃଦ୍ଧା ମା ବାପାଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି ପିତା। ସମସ୍ତଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି। ଏହି ଶୀତ ଦିନରେ ପରମେଶ୍ୱର, ତୁମରି ଜରୁରତ ଅଛି ସେମାନଙ୍କ ପାଇଁ। ପରମେଶ୍ୱର, ଅନେକ ପ୍ରକାର ଥଣ୍ଡା ଜନିତ ରୋଗ ବ୍ୟାଧିରୁ ରକ୍ଷା କର ପିତା। ତାଙ୍କର ପ୍ରତ୍ୟେକ ଗୋଡ଼ ବ୍ୟଥା, ଅଣ୍ଟା ବ୍ୟଥା, ପ୍ରତ୍ୟେକ ବ୍ୟଥାକୁ ଯୀଶୁଙ୍କ ନାମରେ ଦୂର କର ଆଉ ତାଙ୍କୁ ତୁମେ ସମ୍ଭାଳି ରଖ ପିତା। ସେମାନଙ୍କର ଏହା ବୟସ ଅଟେ ପରମେଶ୍ୱର ତୁମ ପାଖରେ ରହିବାର, ଆଉ ସେମାନେ ଉଠିକି ତୁମରି ଓରକୁ ଧ୍ୟାନ ଦେଇଅଛନ୍ତି। ତୁମରି ପ୍ରାର୍ଥନାକୁ ଶୁଣିକି ସେମାନେ ପ୍ରାର୍ଥନା କରୁଅଛନ୍ତି। ତାଙ୍କରି ପ୍ରାର୍ଥନାରେ କର୍ଣ୍ଣପାତ କର, ତାଙ୍କରି ପ୍ରାର୍ଥନାର ଉତ୍ତରକୁ ତୁମେ ଦିଅ ପିତା ପରମେଶ୍ୱର। କାରଣ ସେମାନେ ନିଜର ପୁରା ଜୀବନ ଆଜି ପର୍ଯ୍ୟନ୍ତ ତୁମକୁ ବିଶ୍ୱାସ କରିକି ବିତାଇ ଅଛନ୍ତି ପିତା, ଆଉ ସେହି ବିଶ୍ୱାସକୁ ତୁମେ କେବେ ହେଁ ଶେଷ ହେବା ପାଇଁ ଦେବ ନାହିଁ ପିତା ପରମେଶ୍ୱର। ଆଉ ଏମାନଙ୍କ ଜୀବନ ତୁମଠାରେ ମହିମା ପାଏ ଆଉ ଗୌରବ ପାଏ ପିତା ପରମେଶ୍ୱର। ତୁମେ ଧନ୍ୟ ଅଟ, ତୁମେ ଧନ୍ୟ ଅଟ। ଏମାନଙ୍କୁ ପିତା ଅନେକ ପ୍ରକାର ଆପଦ ବିପଦରୁ ଆଜି ପର୍ଯ୍ୟନ୍ତ ତୁମେ ବଞ୍ଚାଇକି ରଖିଅଛ ପିତା ପରମେଶ୍ୱର। କାରଣ ପିତା, ତୁମେ ମହାନ ଅଟ, ତୁମେ ଏମାନଙ୍କୁ ପ୍ରେମ କର ପିତା ପରମେଶ୍ୱର। Hallelujah, hallelujah, hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପବିତ୍ର ପିତା ପରମେଶ୍ୱର, ଯେଉଁ ଲୋକମାନେ ରୋଗ ବ୍ୟାଧିରେ ଅଛନ୍ତି, ଯେଉଁ ଲୋକମାନେ ହସ୍ପିଟାଲରେ ଅଛନ୍ତି ପିତା, ସେମାନଙ୍କୁ ମଧ୍ୟ ତୁମରି ହସ୍ତରେ ସମର୍ପଣ କରୁଅଛି। ଆଜିର ଦିନ ସେମାନଙ୍କ ପାଇଁ ଗୋଟିଏ ଉତ୍ତମର ଦିନ ହଉ ପିତା, ଗୋଟିଏ ଆଶିଷ ଓ ଅନୁଗ୍ରହର ଦିନ ହଉ ପିତା ପରମେଶ୍ୱର। ତାଙ୍କର ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ ରୋଗ, ପ୍ରତ୍ୟେକ ଜିନିଷ ଯୀଶୁଙ୍କ ନାମରେ ଚାଲିଯାଉ ଆଉ ତାଙ୍କର ଦୁଃଖ କଷ୍ଟ ଦୂର ହୋଇକି ପରମେଶ୍ୱର ସୁଖ ଓ ଶାନ୍ତିର ଜୀବନ ଯାପନ କରିବେ। ଆଜିଠାରୁ ଆଜିର ସୂର୍ଯ୍ୟ କିରଣ ସେମାନଙ୍କ ପାଇଁ ଗୋଟିଏ ଉତ୍ତମ ଜୀବନ ଆଣିଅଛି, ଆନନ୍ଦର ଜୀବନ ଆଣିଅଛି, ଅନୁଗ୍ରହର ଜୀବନ ଆଣିଅଛି, ଆଶିଷର ଜୀବନ ଆଣିଅଛି, ଆମେ ବିଶ୍ୱାସ କରୁଅଛୁ। ପବିତ୍ର ପିତା ପରମେଶ୍ୱର, ଏତେବେଳେ ଆମରି ପ୍ରାର୍ଥନାକୁ ଶୁଣିଲ ବୋଲି ବିଶ୍ୱାସ କରି ଆଉ ଥରେ ସମସ୍ତ ପ୍ରାର୍ଥନାକୁ ତୁମରି ହସ୍ତରେ ସମର୍ପଣ କରି, ଯେତେ ଲୋକ ୟୁଟ୍ୟୁବ୍ ମାଧ୍ୟମରେ ଏହି ପ୍ରାର୍ଥନାକୁ ଶୁଣୁଅଛନ୍ତି ଓ ପ୍ରାର୍ଥନା କରୁଅଛନ୍ତି, ସମସ୍ତ ମା, ଭାଇ, ଭଉଣୀ, ଯେତେ ବି ଲୋକ ଅଛନ୍ତି, ସମସ୍ତଙ୍କୁ ତୁମରି ହସ୍ତରେ ସମର୍ପଣ କରି ଆମ ସମସ୍ତଙ୍କ ପ୍ରାର୍ଥନାକୁ ଉତ୍ତର ଦେଲ ବୋଲି ବିଶ୍ୱାସ କରି ଏହି ପ୍ରାର୍ଥନା ତୁମରି ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍।